କରୋନା ମୁକାବିଲା ଲଢ଼େଇ। ଓଡ଼ିଶାର 5 ଜିଲ୍ଲା ଏବଂ 9 ସହରରେ ଲକଡାଉନର ଦ୍ୱିତୀୟ ଦିନ। ନବରଙ୍ଗପୁର ଏବଂ ଉମରକୋଟ ସହରରେ ବି ଲାଗିଲା କଟକଣା। ଦିଲ୍ଲୀ ସମେତ ଦେଶର 80ଟି ସହରରେ ବି ସମ୍ପୂର୍ଣ୍ଣ ଲକଡାଉନ। ଲକଡାଉନ ସତ୍ତ୍ୱେ କମୁନି ଭିଡ଼। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂର୍ବ ଭଳି ଜନଗହଳି। ରାସ୍ତାରେ ଯାତ୍ରୀଙ୍କୁ ଯାତ୍ରାର କାରଣ ପଚାରି ଛାଡୁଛି ପୋଲିସ। କରୋନା ପାଇଁ ଏନ୍ବିଏର ଗାଇଡଲାଇନ୍ସ। ନଗଦ ବଦଳରେ ଅଧିକ ଡିଜିଟାଲ ପେମେଣ୍ଟକୁ ଗୁରୁତ୍ୱ। ଆଜିଠୁ କେବଳ ଉଠାଣ, ଜମା, ଚେକ୍ କ୍ଲିୟରାନ୍ସ ସେବା ପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ। ନୋଟ୍ ଧରିବା ପରେ 20 ସେକେଣ୍ଡ ହାତ ଧୋଇବାକୁ ପରାମର୍ଶ। ଷ୍ଟକ୍ ମାର୍କେଟକୁ ପୁଣି କରୋନା ଘାଟା। ଆଜି କାରବାର ଆରମ୍ଭରୁ 2300 ପଏଣ୍ଟ ହ୍ରାସ ପାଇଲା ବିଏସ୍ଇ ସୂଚକାଙ୍କ। 45 ମିନିଟ୍ ଯାଏଁ କାରବାର ଠପ୍। ନିଫ୍ଟି ବି ଖସିଲା 842 ପଏଣ୍ଟ। କରୋନା କବ୍ଜାରେ ବିଶ୍ୱର 192 ଦେଶ। ସାରା ବିଶ୍ୱରେ 14,611 ଜଣଙ୍କର ମୃତ୍ୟୁ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 396 ଛୁଇଁଲା। ଛତିଶଗଡ଼ ମାଓ ନରସଂହାର ଘଟଣା। ରାୟପୁରରେ ପହଞ୍ଚିଲା 17 ଶହୀଦଙ୍କ ପାର୍ଥିବ ଶରୀର। ମୁଖ୍ୟମନ୍ତ୍ରୀଙ୍କ ମାନ୍ୟଗଣ୍ୟ ବ୍ୟକ୍ତି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶନିବାର ନକ୍ସଲ ଗୁଳିରେ ଶହୀଦ ହୋଇଥିଲେ 17 ଯବାନ।